Hello friends, Jay Jagannath. Welcome and welcome back to my channel. ତ ବହୁତ ଦିନ ପରେ ଆଜି ଘରକୁ ଆସିଛି ଚିକେନ୍। ଜାଣିଥିବେ ବାର୍ଡ଼ ଫ୍ଲୁ ଚାଲିଥିଲା, ପାଖାପାଖି 3-4 ମାସ ହେଲାଣି ଆସିନଥିଲା, ତ ଆଜି ଆସିଛି। ତ ଚାଲନ୍ତୁ ବନେଇବା। ଏଠି ମୁଁ ଚିକେନକୁ ଧୋଇ ଦେଇଛି, ଭଲସେ ଧୋଇଦେବେ ତାକୁ। ଯାହା ବି ମସଲା ରେଡ଼ି କରିବାର ଅଛି ତା ପାଇଁ ମୁଁ ଏଠି ରସୁଣ, ଅଦା, ପିଆଜ, ଟମାଟୋ ସବୁକୁ ରେଡ଼ି କରିଦେଇଛି। ଏବେ ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ମସଲା ଆମର ଏବେ ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ଚିକେନ ଉପରେ ଲୁଣ, ହଳଦୀ, ଟିକେ ସୋରିଷ ତେଲ ଗୋଟେ ଚାମଚ, ଗୋଟେ ଚାମଚ ଦହି ଆଉ ପିଆଜ, କିଛି ଗୋଟା ଗରମ ମସଲା ଆଉ କିଛି ଗୁଣ୍ଡ ମସଲା, ଅଦା ରସୁଣର ପେଷ୍ଟ ଦେଇକି ଭଲସେ ଗୋଳେଇ ଦେବା। ତାକୁ ମ୍ୟାରିନେଟ୍ କରିବା ପାଇଁ ରଖିଦେବା। ଦେନ୍ ଏଠି ମୁଁ ପିଆଜ କାଟି ଦେଇଛି, ଟମାଟୋ କାଟି ଦେଇଛି, ଆଳୁକୁ ବି ଛୋଟ ଛୋଟ କରି କାଟି ଦେଇଛି। ଏବେ ଚାଲନ୍ତୁ କଡ଼େଇ ବସେଇବା। କଡ଼େଇରେ ଏବେ ତେଲକୁ ପକାଇବା, ସୋରିଷ ତେଲ ହିଁ ନେବେ। ତାପରେ ଆଳୁ ଦେଇଦେବା। ଏଥିରେ ଆଳୁକୁ ଟିକେ ଫ୍ରାଏ କରିଦେବା। ଟିକେ ରେଡ଼୍ ରେଡ଼୍ ହେଲା ପରେ ତାକୁ କାଢ଼ିଦେବା। ଏଠି ରେଡ଼୍ ରେଡ଼୍ ହେଇଗଲାଣି ଅଲରେଡ଼ି, ତ ତାକୁ କାଢ଼ି ନେବା। ଏବେ ଏଗେନ୍ ତେଲରେ ଗୋଟା ଗରମ ମସଲା କିଛି, ତାପରେ ପିଆଜ ପକାଇଦେବା, ତାକୁ ଭଲସେ ଗୋଳେଇଦେବା। ସେଥିରେ ତେଜପତ୍ର ମୁଁ ଭୁଲି ଯାଇଛି, ତ ଆପଣ ଗୋଟା ଗରମ ମସଲା ସାଙ୍ଗରେ ହିଁ ପକାଇବେ, ମୁଁ ପରେ ପକାଇଛି। ତାପରେ ଅଦା ରସୁଣ ପେଷ୍ଟକୁ ଯେଉଁ ରଖିଥିଲେ ତାକୁ ପକାଇଦେବା। ଏଥିରେ ଯାହା ବି ଗୁଣ୍ଡ ମସଲା ତାକୁ ପକାଇଦେବା, ଯେମିତିକି ଲଙ୍କା ଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଚିକେନ ମସଲା, ଗରମ ମସଲା, ହଳଦୀ ଗୁଣ୍ଡ, ଲୁଣ, ଯାହା ବି ଆପଣଙ୍କ ପାଖରେ ଅଛି ପକାଇବେ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ତାପରେ ମୁଁ ଏଠି ଟମାଟୋ ପକାଇ ଦେଇଛି, ତାକୁ ଭଲସେ କଷିଦେବା। ଏବେ କଷି ସାରିଲା ପରେ ଚିକେନକୁ ଦେଇଦେବା, ଭଲକି ଗୋଳେଇ ଦେବା। ତାକୁ ଟିକେ ସମୟ କଷିଲା ପରେ ସେଥିରେ ଆଳୁ ଦେବା ଯେଉଁ ଭାଜିକି ରଖିଥିଲେ। ଚିକେନ ଆଳୁ ଏବେ କଷା ଭଲସେ ହେଇଗଲାଣି। ସେଥିରେ ଆମେ ଟିକେ କଞ୍ଚା ଲଙ୍କା ପକାଇବା। 3ଟା କଞ୍ଚା ଲଙ୍କାକୁ ମୁଁ ଫାଳ କରିକି ନେଇଛି ଏଠି। ତାପରେ ପାଣି ଦେବା। ପାଣି ଦେଇକି 15 ମିନିଟ୍ ତାକୁ ଘୋଡ଼େଇକି ରଖିଦେବା। ଦେଖନ୍ତୁ 15 ମିନିଟ୍ ପରେ ଝୋଳ କେତେ ସୁନ୍ଦର ଫୁଟୁଛି, ବଢ଼ିଆ କଲର୍ ବି ଆସିଛି। ଗରମା ଗରମ ଏବେ ସର୍ଭ କରିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଖାଇବା ବି ବହୁତ ଟେଷ୍ଟି ଲାଗୁଥିଲା। ଆପଣମାନେ ବି ଏମିତି ବନେଇକି ଘରେ ଖାଆନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ କେମିତି ଲାଗିଲା କମେଣ୍ଟରେ ପ୍ଲିଜ୍ ଜଣାଇବେ। ବହୁତ ସୁନ୍ଦର ହେଇଛି ଚିକେନ୍, ବହୁତ ବଢ଼ିଆ ବି ହେଇଛି, ଦେଖା ବି ବହୁତ ବଢ଼ିଆ ଯାଉଛି, ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ଆପଣମାନେ ବନେଇକି ଖାଆନ୍ତୁ। ଭିଡ଼ିଓଟିକୁ ଏଇଠି ରଖୁଛି। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।